ଆଜି ବି ବଞ୍ଚିଛି ମଣିଷ ପଣିଆ, ଆଜି ବି ପରର ଦୁଃଖରେ ଦୁଃଖୀ ହେଉଛି ମଣିଷ। ସେମିତି ଏକ ନିଆରା ମଣିଷ ବିକ୍ରମ ସାମଲ, ଯିଏକି ବିନା ଉଦ୍ଦେଶ୍ୟରେ ଆଜକୁ 15 ବର୍ଷ ଧରି ଗରିବଙ୍କ ସାଥୀ ସାଜିଛନ୍ତି। ସବୁଠୁ ଆଶ୍ଚର୍ଯ୍ୟର ବିଷୟ, ଯେଉଁମାନଙ୍କୁ ସେ ସାହାଯ୍ୟ କରନ୍ତି ସେମାନେ ବିକ୍ରମକୁ ଭଲରେ ଚିହ୍ନି ନଥାନ୍ତି କି ତାଙ୍କ ନାଁ ଜାଣିନଥାନ୍ତି। ଯେଉଁଠି ସରକାର ଓ ସରକାରୀ ଯୋଜନା ବିଫଳ, ସେଇଠି ଦେବଦୂତ ସାଜି ପହଞ୍ଚନ୍ତି ବିକ୍ରମ ସାମଲ। ନିଜର ଜନ୍ମଦିନରେ ବେକାର ଖର୍ଚ୍ଚ ନ କରି ଗରିବମାନଙ୍କୁ ବାସ ଜୀବିକା ସମର୍ପି ଦିଅନ୍ତି। ଚଳିତ ବର୍ଷ ଜନ୍ମଦିନରେ କରିଛନ୍ତି ନିଆରା ପ୍ରୟାସ। ନା ଅଛି ବୃଦ୍ଧ କାଳରେ ପୋତିବାକୁ ପୁଅ, ନା ଜମିବାଡ଼ି, ନା ମୁଣ୍ଡ ଗୁଞ୍ଜିବାକୁ ପକ୍କା ଘର। ସମ୍ବଳ କହିଲେ ମାସକୁ ଭତ୍ତା ଆଉ ମାସିକ ଚାଉଳ। ଏତିକିରେ ଚଳିବା ମଧ୍ୟ କଷ୍ଟକର ହୋଇପଡ଼ୁଛି। ଗତ କିଛି ଦିନ ତଳେ ଗାଡ଼ି ଚଳାଉଥିବା ଗୋପ ବ୍ଲକ ବଡ଼ତରା ପଞ୍ଚାୟତ ଗଡ଼ରୂପାସ ଗାଁର ଆରତ ପାତ୍ରଙ୍କର ଗାଡ଼ି ଧକ୍କାରେ ଦୁଇଟି ଗୋଡ଼ ଭାଙ୍ଗିଯାଇଛି। ଯାହା ଜମିବାଡ଼ି ଥିଲା ସେ ବିକ୍ରି ଖର୍ଚ୍ଚ କରିବା ପରେ ଅର୍ଥ ଅଭାବରୁ ଚାଳ ଛପର ଭଙ୍ଗା ଘରେ ଅଣ୍ଡା ବେପାର କରି ଚଳୁଥିଲେ। ସ୍ତ୍ରୀ ସରୋଜିନୀ ଓ ଏକମାତ୍ର ଝିଅ ଦୁଃଖ କଷ୍ଟରେ ଚଳୁଥିଲେ। ଠିକ୍ ଏହି ସମୟରେ ନିମାପଡ଼ାର ଜଣେ ସମାଜସେବୀ ଓ ବ୍ୟବସାୟୀ ବିକ୍ରମ କେଶରୀ ସାମିଲ ମାତ୍ର 8 ଦିନରେ ଆସି ଘରଟିଏ ଯୋଗାଇବା ସହ ପରିବାର ବଞ୍ଚିବାକୁ ଦୋକାନଟିଏ କରିଦେଇଛନ୍ତି, ଯାହାକୁ ନେଇ ଆରତର ପରିବାର ସହ ଗଡ଼ରୂପାସର ଗ୍ରାମବାସୀ ବହୁତ ଖୁସି ଥିବାବେଳେ ଆଜି ବିକ୍ରମର ଜନ୍ମଦିନରେ ଆଶୀର୍ବାଦ କରିଛନ୍ତି।
ଆଣିନାହାନ୍ତି ବା ବିକ୍ରମ କେଶରୀ ସାମଲ।
ଜନ୍ମଦିନ ଜଣକୁ ଉପହାର କରିବା ଦୋକାନ କେତେ ମହତ୍ଵ ଆସିବ, କେବେ ଆପଣ କେମିତି କଣ କରିବେ?
ନାଇଁ, ଏ ଜିନିଷ ମୁଁ ପାଖାପାଖି 7-8 ବର୍ଷ ହେବ କରିଆସୁଛି। ଖାଲି ଜନ୍ମଦିନ ନୁହଁ, ଯେକୌଣସି ଦିନରେ ବି ଯଦି ମୋ ପାଖକୁ କିଛି ଖବର ଆସୁଛି, ମୋ ସକ୍ଷମ ଅନୁଯାୟୀ ମୁଁ ଚେଷ୍ଟା କରେ ସେ ପରିବାରଟିକୁ କେମିତି ସାହାଯ୍ୟ କରିପାରିବି ବା ସ୍ଥାୟୀ ରୋଜଗାର ଦେଇପାରିବି। 8-10 ଦିନ ଆଗରୁ ମୋ ପାଖକୁ ଖବର ଆସିଥିଲା ଯେ ପତ୍ରବାବୁ ଯିଏ ଅଛନ୍ତି ଗଡ଼ରୂପାସର, ସିଏ ବହୁତ ଅସୁବିଧାରେ ଅଛନ୍ତି, ତାଙ୍କ ଗୋଡ଼ ଦୁଇଟି ଅଚଳ ଅଛି। ସେଥିପାଇଁ ମୁଁ 7 ଦିନ ଭିତରେ ତାଙ୍କ ଘରଟିକି ଭାଙ୍ଗି ନୂଆ ଘରଟି ତିଆରି କରି ତାଙ୍କୁ ଗୋଟେ ଭେରାଇଟି ଷ୍ଟୋର କରିକି ଦେଇପାରୁଛୁ। ଆଉ ଆଶା କରୁଛୁ ଜଗନ୍ନାଥଙ୍କ ପାଖରେ ଯେ ଯେମିତି ତାଙ୍କ ପରିବାରଟି ଆଉ କାହାକୁ ହାତ ପତେଇବାକୁ ପଡ଼ିବନି ଆଉ ସେ ବହୁତ ଭଲରେ ଚଳିପାରିବେ ଆଗକୁ।
ସରୋଜିନୀ ପାତ୍ର, ଗଡ଼ରପାସ। କି 10 ବର୍ଷ ହେଲାଣି ଗାଡ଼ି ଆକ୍ସିଡେଣ୍ଟ ହେଇ ପଡ଼ିଛନ୍ତି। ତାପରେ ତ ଏଇ ଅଣ୍ଡା ଫଣ୍ଡା ବେପାର, ଭତ୍ତା ପଇସା ମିଳେ, ସେଇଥିରେ ଚଳଉ। ଛୋଟ ଛୁଆଟେ 10 ବର୍ଷର, ଆଉ ସେଇଥିରେ ତ ଚଳୁଛୁ, ଆମକୁ କିଛି ତ ନାହିଁ। ଆଉ ସହାୟତା ହେଲେ କଣ, ସିଏ ତ ସାରେ ଆସିକିରି ଭଗବାନ ଭଳିଆ ଆମ କଣ୍ଠରେ ବିଜେ କଲେ, ଘର ବଖରେ କରିକିରି ତାପରେ ଦୋକାନ ସାହାଯ୍ୟ ଦେଇଛନ୍ତି ଆମେ ଚଳିବୁ ବୋଲି। ଆଉ ସେ ସାର୍ ଆମ ପାଇଁ ଭଗବାନ। ସାରଙ୍କ ସକାଶେ ଆମେ ଠିଆ ହଉଛୁ ଆଜି। ବହୁତ ବହୁତ ଖୁସି ଅନୁଭବ କରୁଛୁ। ଜନ୍ମଦିନ ଆଜି ଯୋଉ MLA ମନ୍ତ୍ରୀ ବି ଆମ ପାଇଁ କି ସହାୟ ହେଇନାହାନ୍ତି। ମୁଁ ଯୋଉ ସମୀର ଦାସ ଭାଇନା ଠିଆ ହେଇଥିଲେ, ତାଙ୍କ ଗୋଡ଼ ଧରିଥିଲି, ସିଏ କହିଲେ ଆମେ ତମକୁ ସାହାଯ୍ୟ କରିବୁ, କିନ୍ତୁ ଏପର୍ଯ୍ୟନ୍ତ ବି କିଛି ବି କଲେନି। ସେ ସାର୍ ଆମ ପାଇଁକା ସବୁ କିଛି କରିଛନ୍ତି। ଆଶୀର୍ବାଦ, ବହୁତ ଆଶୀର୍ବାଦ ତାଙ୍କ ଉପରେ ଅଛି ନା। ଆମର ଗରିବ, ଆମକୁ ଯେତେବେଳେ ସହାୟ ହେଇଛନ୍ତି, ଆମେ ତାଙ୍କ ଉପରେ ଆଶୀର୍ବାଦ କରିବୁନୁ? ସେ ଆମ ପାଇଁ ଭଗବାନ। ଆମେ ମଲା ଯାଏଁକେ କେବେ ତାଙ୍କୁ ଭୁଲି ପାରିବୁ କଣ? ବି ସମୟ ବି ଅଛି ଆଗକୁ।
ଆରତ ପାତ୍ର। ଆଜିକି 10 ବର୍ଷ ହେଇଗଲି ଗାଡ଼ି ଆକ୍ସିଡେଣ୍ଟ ହେଇକିରି। ଆଜ୍ଞା। ଡକ୍ଟର କହିଲେ ଆକୁ ଅପରେସନ କଲେ 1,80,000 ଟଙ୍କା ଖର୍ଚ୍ଚ ହବ। ଆଉ ମୋ ପାଖରେ ତ ପଇସା ହେଲାନି ବୋଲି ମୁଁ ଆସିକିରି ଘରେ ପଡ଼ିକିରି ଅଛି। ଆଉ ଗୋଟେ ଡିହ ବିକିଦେଲି, ସେଥିରେ ଚଳାଚଳି କଲି, ସବୁ କଲି। ଆଜ୍ଞା, ମୁଁ ବହୁତ ଆନନ୍ଦ। ସେ ମୋ ପାଇଁ ଭଗବାନ ସାର୍। ମୋର ଆଉ କିଛି ନାହିଁ। ମୁଁ ଚାଳ ଘରେ ପଶୁଥିଲି, ପାଣି ଦୂର ଦୂର ହେଇ ଗଳୁଥିଲା। ଏ ଜଣକ ଲୋକ ମୋତେ ସାହାଯ୍ୟ କରିବେନି, କହିଲେ ଏ ଘରେ ତୁ, ମୁଁ ତୋର କରିଦେବି, ତତେ ଗୋଟେ ବସେଇ ଦେବି, ତୁ ଭଲରେ ଚଳିବୁ କେମିତି। ଏ ସଂସ୍ଥା ସେ ସାର୍ କରିନି, ସେ ସାର୍ ମୋ ପାଇଁ ଭଗବାନ ସାର୍।
ଆଗାମୀ ଦିନରେ ଏହିପରି ନିଜର ପକେଟ ଟଙ୍କାରୁ ଅନ୍ୟ ଗରିବ ଲୋକମାନଙ୍କୁ ସାହାଯ୍ୟ କରିବାକୁ ପ୍ରତିଶ୍ରୁତିବଦ୍ଧ ବିକ୍ରମ। କୋଣାର୍କରୁ ପ୍ରକାଶ ଗାନ୍ଧୀଙ୍କ ରିପୋର୍ଟ, HRTV Odia.